ଏଇ ହେ ଭାଇ ଦେଖ, ମୁଁ ପ୍ରଥମରୁ କହିଛି, ଆମ ଓଡ଼ିଶାର କିଛି ଜନସାଧାରଣ ହେଉଛନ୍ତି ଓଡ଼ିଆ ଆଉ ଛୋଡ଼ିଆ, କିଛି ଓଡ଼ିଆ ହେଉଛନ୍ତି କଙ୍କଡ଼ା, କିଛି ଓଡ଼ିଆ ହେଉଛନ୍ତି ଛତା। ତେଣୁ କିଛି ଓଡ଼ିଆଙ୍କ ପାଇଁ ମୋ ପାଖରେ ନୋ ୱାର୍ଡ଼ସ୍, ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁନି। ନ୍ୟୁଟ୍ରାଲ ହେଉଛି ବେଷ୍ଟ ପଲିସି। ଆଉ ମନେ ରଖିଥିବ, ଯିଏ ବେଶୀ ଘୃଣା କରୁଥିବ ସେଇ ଲୋକ ବେଶୀ ଭଲ ପାଉଥିବ, ସେଇ ଲୋକ ଲୁଚି ଲୁଚି ଆଇଥିବ ଦେଖ। ଏବେ ବି ଯେଉଁ ଦର୍ଶକ ଆସିଥିବେ ତା ଭିତରୁ ସେଟା ମିନିମମ୍ 2000 ଆଇଥିବେ, 2000 ଭିତରୁ 1500 ଲୋକ ରାଣୀ ପଣ୍ଡାକୁ, କିନ୍ତୁ ସେଇମାନେ ଆଇଥିବେ ଦେଖିବା ରାଣୀ ପଣ୍ଡା କ'ଣ ଦିଆ ଦେଖିବାକୁ ସେମାନେ ଆଇଥିବେ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବୁଛି। ଆଗରୁ ମୁଁ ଚିଡ଼ଚିଡ଼ ହେଉଥିଲି, ଗାଳି ଦେଉଥିଲି, ମୋ ପାଟି ଖରାପ କରୁଥିଲି, ଲୋକମାନଙ୍କ ଆଗରେ ଖରାପ ହେଉଥିଲି। ମୁଁ ଏବେ ଦେଖିଲି ନାହିଁ, ସାଇଲେଣ୍ଟ ହେଉଛି ବେଷ୍ଟ ପଲିସି। କହି ଚାଲ, ଆମେ ଶୁଣି ଚାଲିବୁ, କାନ ପାଇଛୁ ଶୁଣିବୁ। ଯେମିତି ଲୋକ ଯେମିତି ବ୍ଲାକ୍ ବୋର୍ଡ଼ ପାଇଛନ୍ତି, ଖଡ଼ି ସିଲଟ ଧରିକିରି ଗାରେଇ ଦେଇ ଚାଲିଛନ୍ତି, ସେମିତି ସେଗୁଡ଼ା ମୁଁ ଅନ୍ୟମାନଙ୍କୁ ଇଏ କରେ। ଯେଉଁ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର କଳାକାର ହେଇ ବଞ୍ଚିବାକୁ ଚାହେଁ, ସେଇମାନଙ୍କ ପାଇଁ ଗୋଟେ ସମାଜସେବୀ ହେଇକି ବଞ୍ଚିବାକୁ ଚାହେଁ।